ପାଣିକୋଇଲି ଥାନା ଗୋଳେଇପୁର ଛକ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ଦୁଇ ଡ୍ରାଇଭର ଓ ଦୁଇ ହେଲ୍ପର। ସୂଚନା ମୁତାବକ, ଆଜି ଅପରାହ୍ନ 2ଟା ସମୟରେ ଗୋଳେଇପୁର ପୋଲ ଉପରେ ରାସ୍ତାରେ ପାଣିକୋଇଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 04 G 4555 ଗାଡ଼ିଟି ଗୋଳେଇପୁର ପୋଲ ଉପରେ ଯାଉଥିବା ସମୟରେ କଟକରୁ ବାଲେଶ୍ୱର NL 01 AC 04051 containment ଗାଡ଼ି ସହ ମୁହାଁମୁହିଁ ଦୁର୍ଘଟଣା ହୋଇଥିଲା। OD 04 G 4555 ଏଥିରେ ଥିବା ଗାଡ଼ିର ଡ୍ରାଇଭର ଗାଡ଼ିର ଚାପି ହୋଇ ଦୀର୍ଘ ଘଣ୍ଟା ରହିଯାଇଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗାଡ଼ିଟିର ଡୋର କାଟି ଡ୍ରାଇଭର ଓ ହେଲ୍ପରଙ୍କୁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଦୁଇ ଡ୍ରାଇଭରଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ସେମାନଙ୍କୁ କଟକ ରେଫର କରିଥିଲେ। Bureau report, Star Odisha 24।